ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମାଣ୍ଡିଆ କେକ୍ ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆକୁ ମୁଁ ବିନା ଚିନି, ବିନା ମଇଦାରେ ବନେଇଛି। ଅତି ସହଜରେ ଆକୁ ଆପଣ ଘରେ ବନେଇ ପାରିବେ ଆଉ ଦେହ ପାଇଁ ବହୁତ ହେଲ୍ଦି ଅଟେ। ଏଇ କେକ୍ଟି ଏକଦମ ସ୍ପଞ୍ଜି ଆଉ ହେଲ୍ଦି ହେଇଛି। ଆକୁ ମୁଁ କରେଇରେ ବନେଇଛି। ତ ଷ୍ଟାର୍ଟ କରିଦେବା ଆଜିର ମାଣ୍ଡିଆ କେକ୍ ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ ଅଧା ଗିନା ମୁଁ ଦହି ଦେଇଦେଉଛି। ଏଠି ଦହିଟି ବେଶୀ ଖଟା ନାହିଁ, ଫ୍ରେଶ୍ ଦହି ଅଛି। ଆଉ ଗୋଟେ ଗିନା ଏଥିରେ ମୁଁ ଗୁଡ଼ ଦେଇଦେଉଛି। ଯେଉଁ ଗିନାରେ ମାପି କରି ଅଧା ଗିନା ଦହି ନେଇଥିଲି, ସେଇ ଗିନାରେ ମାପି କରି ଗୋଟେ ଗିନା ଗୁଡ଼ ଦେଇଦେଇଛି। ଏଠି ମୁଁ ଖଣ୍ଡ ଗୁଡ଼ ନେଇଥିଲି, ତ ସେଥିପାଇଁ ଏମିତି ଛେଚିକି ନେଇଯାଇଛି। ଆକୁ ଭଲ ଭାବରେ ଏମିତି ମେଲ୍ଟ କରିଦେଉଛି। ଆଉ ଗୋଟେ ଗିନା ଏଠି ମୁଁ ମାଣ୍ଡିଆର ପାଉଡ଼ର ଦେଇଦେଉଛି। ତ ଯେଉଁ ଗିନାରେ ମାପି କରି ଗୋଟେ ଗିନା ମାଣ୍ଡିଆର ପାଉଡ଼ର ନେଇଛି, ତ ସେଇ ଗିନାରେ ମାପି କରି ଗୋଟେ ଗିନା ଗହମର ଅଟା ଦେଇଦେଉଛି। ଏଠି ଆପଣ ଗହମର ଅଟା ପରିବର୍ତ୍ତେ ଏମିତି ଗୋଟେ ଗିନା ମଇଦା ମଧ୍ୟ ଦେଇପାରନ୍ତି। ଅଧା ଚାମଚ ଏଥିରେ ବେକିଂ ପାଉଡ଼ର ଦେଇଦେଉଛି, କେକ୍ରେ ଆମେ ଯେଉଁ ବେକିଂ ପାଉଡ଼ର ଦେଇଥାଉ। ତାପରେ ଏଠି ମୁଁ ଅଧା ଚାମଚରୁ କମ୍ ଖାଇବା ସୋଢ଼ା ଦେଇଦେଉଛି। ଅଳ୍ପ ଏଥିରେ ଲୁଣ ଦେଇଦେଇଛି। କେକ୍ରେ ବଢ଼ିଆ ଫ୍ଲେଭର୍ ପାଇଁ ଏଠି ମୁଁ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଇଛି। ଆପଣ ଭ୍ୟାନିଲା ଏସେନ୍ସ ପରିବର୍ତ୍ତେ ଏମିତି ଅଳେଇଚର ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଆଉ ଅଧା ଗିନା ଏଠି ମୁଁ ଏମିତି ରିଫାଇନ୍ ତେଲ ଦେଇଦେଇଛି। ତ ସବୁ ଜିନିଷ ଏମିତି ମୁଁ ଗୋଟେ ଗିନା ସେଟ୍ କରିକି ରଖିଥିଲି, ସେଇ ଗିନାରେ ହିଁ ମାପି କରି ନେଇଛି। ଆପଣ କପ୍ ହେଉ, ଗ୍ଲାସ୍ ହେଉ, ଯେକୌଣସିଥିରେ ଆପଣ ଏମିତି ମାପି କରି ନେବେ, ଯାହାଦ୍ୱାରା ଭାଗ ମାପଟି ଠିକ୍ ରହିବ। ଅଳ୍ପ ଅଳ୍ପ କରିକି ମୁଁ ଏଠି କ୍ଷୀର ଢାଳୁଥିବି, ଏମିତି ଗୋଳଉଥିବି। ଏମିତି ଏକା ସାଙ୍ଗରେ କ୍ଷୀରକୁ ଦେବେ ନାହିଁ, ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ। ମୁଁ ଏଠି ଉଷୁମ ପାଣିରେ ଅମୁଲ ମିଲ୍କ ପାଉଡ଼ର ଦେଇକି କ୍ଷୀର ପ୍ରସ୍ତୁତ କରିକି ରଖିଥିଲି, ତ ସେଇ କ୍ଷୀରକୁ ଏମିତି ଅଳ୍ପ ଅଳ୍ପ କରିକି ଦେଉଛି। ଆପଣ ଏଠି ଏମିତି ଗାଈ କ୍ଷୀର ମଧ୍ୟ ନେଇପାରନ୍ତି। ତ ଥଣ୍ଡା କ୍ଷୀର ହିଁ ନେବେ, ବିଲକୁଲ ବି ଗରମ କ୍ଷୀର ଦେବେ ନାହିଁ। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏମିତି ଗୋଳେଇ ଦେଉଛି। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରଖିବି, ବେଶୀ ବହଳ କିମ୍ବା ପାଣିଆ ରଖିବି ନାହିଁ। ତ ଟିକେ ଏମିତି ମୋଟା ଠାରୁ ଟିକେ ହାଲକା ଏମିତି ପାଣିଆ ରହିବ। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରହିବ। ତ ବଢ଼ିଆ ଭାବରେ ଗୁଡ଼ଟି ମଧ୍ୟ ମେଲ୍ଟ ହେଇଯାଇଛି ଆଉ ଏମିତି ଫେଣ୍ଟି ମଧ୍ୟ ହେଇଯାଇଛି। ତ ଆକୁ ଏମିତି ଗୋଳେଇ କରି ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ତ ଏଥିରେ ଅଳ୍ପ ଏମିତି ରିଫାଇନ୍ ତେଲ ଦେଇଦେଉଛି। ତେଲ ଦେଇକି ଏମିତି ଚାରି ସାଇଡ଼୍ ଏମିତି ଘଷି କରି ବୁଲେଇ ଦେବି, ଯାହାଦ୍ୱାରା କେକ୍ଟି ବଢ଼ିଆ ଭାବରେ ଛାଡ଼ିଯିବ। ତ ହାତରେ ଏମିତି ଘଷି ଘଷି କରି ଏମିତି ତଳ ପଟୁ ଏମିତି ସାଇଡ଼ରୁ ମଧ୍ୟ ଏମିତି ତେଲକୁ ଲଗେଇ ଦେଇଛି। ତାପରେ ଏଠି ମୁଁ କେକ୍ର ବେଟରଟିକୁ ଏମିତି ଦେଇଦେଉଛି। ତ ବେଟର ଦେଲାବେଳେ ଆପଣ ଏମିତି ଅଧା ପର୍ଯ୍ୟନ୍ତ ଦେବେ, କାରଣ କେକ୍ଟି ଫୁଲିବ, ତ ସେଥିପାଇଁ ଅଧା ପର୍ଯ୍ୟନ୍ତ ହିଁ ବେଟରକୁ ଦେବେ। ତ ଏଠି ବେଟରକୁ ଦେଇସାରିଲା ପରେ ଏମିତି ଟିକେ ହଲେଇ ଦେଉଛି। ୟା ଉପରେ ଟିକେ ଡେକୋରେଟ୍ କରିଦେଉଛି, କାଜୁ ବାଦାମକୁ ଏମିତି ସଜେଇ ଦେଉଛି। ଆପଣ ଏଠି ନିଜ ପସନ୍ଦ ଅନୁସାରେ ଟିକେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରନ୍ତି। ଏଠି ମୁଁ କେକ୍ଟିକୁ କରେଇରେ ତିଆରି କରିକି ବତେଇଛି। ଆପଣ ଚାହିଁଲେ ଆକୁ ଓଭେନରେ ମଧ୍ୟ ତିଆରି କରିପାରିବେ। ତ ଏଠି ମୁଁ ଗୋଟେ ବଡ଼ କରେଇ ଏମିତି ଗ୍ୟାସ୍ ଉପରେ ବସେଇ ଦେଇଛି। ୟା ଉପରେ ଗୋଟେ ଏମିତି ଷ୍ଟାଣ୍ଡ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ଗିନା ହେଉ କିମ୍ବା ପ୍ଲେଟ୍ ହେଉ, ଏମିତି ଚଉଡ଼ାର ଦେଇଦେବେ। ଚଉଡ଼ା ପ୍ଲେଟ୍ କିମ୍ବା ଚଉଡ଼ା ଗିନା ଦେଇଦେବେ। ତାପରେ ହାଲକେଇ କରି କେକ୍ ଟିନ୍କୁ ଏମିତି ଦେଇଦେଇଛି। ୟା ଉପରେ ଗୋଟେ ବଡ଼ ତସଲା ଏମିତି ଘୋଡ଼େଇ ଦେଇଛି। ତା ଉପରେ ଏମିତି ଗୋଟେ ହେମଦସ୍ତା ଦେଇଦେଇଛି। ଗ୍ୟାସଟିକୁ ସିମ୍ କରିଦେଇଛି। 30ରୁ 45 ମିନିଟ୍ ମୋତେ ଲାଗିଯାଇଛି ଏଇ କେକ୍ଟି ତିଆରି ହେବା ପାଇଁ। କେକ୍ ଅନୁସାରେ ଟାଇମ୍ କମ୍ ବେଶୀ ବି ଲାଗିପାରେ। କଥା ହେଲା, ଆପଣ ଯେତିକି ବେଟର ନେବେ, ତ ସେଇ ଅନୁସାରେ ଆପଣଙ୍କୁ ଟାଇମ୍ କମ୍ ବେଶୀ ଲାଗିପାରେ। ତ ଏଠି 45 ମିନିଟ୍ ପରେ ୟାର କଭରଟିକୁ ଖୋଲି ଦେଇଛି। ତ ଏଠି କେକ୍ଟି ବଢ଼ିଆ ଭାବରେ ଉପରକୁ ଫୁଲି ଯାଇଛି। ଆଉ ଆକୁ ମୁଁ ଗୋଟେ ଉଲ୍ କଣ୍ଟା ନେଇଯାଇଛି, ଉଲ୍ କଣ୍ଟାରେ ହିଁ ଚେକ୍ କରୁଛି। ତ ପୁରା କଣ୍ଟାଟି କ୍ଲିନ୍ ଆସୁଛି। ଆପଣ ଛୁରୀ କିମ୍ବା ଏମିତି କଣ୍ଟା ଚାମଚରେ ମଧ୍ୟ ଚେକ୍ କରିପାରନ୍ତି। ତ ପୁରା କ୍ଲିନ୍ ଆସୁଛି। ଏଠି ବଢ଼ିଆ ଭାବରେ କେକ୍ଟି ମୋର ବେକ୍ ହେଇଯାଇଛି। ଆକୁ ଥଣ୍ଡା କରିବା ପାଇଁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ଏଠି କେକ୍ଟି ପୁରାପୁରି ଭାବରେ ଥଣ୍ଡା କରିବା ପାଇଁ ଏମିତି ବାହାରେ ରଖିଦେବା। ପୁରାପୁରି ଥଣ୍ଡା ହେଇଗଲା ପରେ ଯାଇକି ଆକୁ ଏମିତି ବାହାର କରିବା, ନହେଲେ ଇଏ ଭାଙ୍ଗିଯିବ। ତ ପୁରାପୁରି ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗୋଟେ ପ୍ଲେଟ୍ ୟା ଉପରେ ଦେଇଦେଇଛି। ଆକୁ ଏମିତି ଓଲଟେଇ ଦେଉଛି। ତ ଓଲଟେଇ କରି ଆକୁ ଏମିତି ବାହାର କରିଦେଉଛି। ଏ ବଢ଼ିଆ ଭାବରେ ତଳୁ ବାହାରି ଆସୁଛି। ଅତି ସହଜରେ ଆପଣ ଏମିତି ହେଲ୍ଦି କେକ୍ଟି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ପୁରା ସ୍ପଞ୍ଜି ହେଇଛି କେକ୍ଟି, ପଛପଟୁ ମଧ୍ୟ ଦେଖାଉଛି, ପୁରା ସଫ୍ଟ ହେଇଛି, ପାଟିରେ ପଡ଼ିଲା ମାତ୍ରେ ମିଳେଇଯିବ। ଏଇ ମାଣ୍ଡିଆ କେକ୍ରେ ଅଟା, ଗୁଡ଼ ସବୁ ରହିଥିବାରୁ ବହୁତ ହେଲ୍ଦି ରହିବ କେକ୍ଟି ଦେହ ପାଇଁ। ତ ନିଶ୍ଚିତ ଭାବରେ ଏମିତି କେକ୍ଟି ଅତି ସହଜରେ ଘରେ ତିଆରି କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।